ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year arts, science, commerce, arts, science, commerce ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା 2 ମାର୍କ। ତ ପିଲାମାନେ ବହୁତ ମୋତେ କମେଣ୍ଟ କରୁଥିଲ, ମ୍ୟାମ୍, 2 ମାର୍କିଆ କୋଶ୍ଚିନ୍ ଇଣ୍ଟରନାଲ ପାଇଁ ଆଣ, ଇଣ୍ଟରନାଲ ପାଇଁ 2 ମାର୍କିଆ କୋଶ୍ଚିନ୍ ଆଣ। ତ ତମର ଇଣ୍ଟରନାଲ ପାଇଁ ନେଇ ଆସିଛି, ଇଣ୍ଟରନାଲ ପାଇଁ ନେଇ ଆସିଛି 2 ମାର୍କିଆ କୋଶ୍ଚିନ୍। ତ 2 ମାର୍କିଆ କୋଶ୍ଚିନ୍ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ଆ ଭିତରୁ 100% ଗ୍ୟାରେଣ୍ଟି ତମର ପଡ଼ିବ, ବୁଝିହେଲା? କେହି ବି ସ୍କିପ୍ କରିବନି, ସମସ୍ତେ ଭିଡ଼ିଓଟି ଦେଖିବ ଏବଂ ତମ ସାଙ୍ଗସାଥିଙ୍କୁ ସମସ୍ତଙ୍କୁ ପିଲାମାନେ ସେୟାର କରିଦେବ। ଏବଂ ହ୍ୱାଟ୍ସଅପ୍ ଗ୍ରୁପରେ ଯେଉଁମାନେ ଜଏନ୍ ହେଇନା, ଡିସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ସମସ୍ତେ ଜଏନ୍ ହେଇଯାଅ। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍କୁ ଦବେଇ ଦେବ, ସର୍ବପ୍ରଥମେ ତମ ପାଖକୁ ନୋଟିଫିକେସନଟା ଯିବ, ବୁଝିହେଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ? ଇତିହାସ ବିଷୟର। ଇତିହାସ ବିଷୟର କବି କିଏ? ପ୍ରବନ୍ଧର ପ୍ରାବନ୍ଧିକ କିଏ ନା ବିଶ୍ୱନାଥ। ତମର ଏଇ ବିଷୟଟା ପଢିବ। ତ ପିଲାମାନେ, କ'ଣ ଦେଲା ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରତ୍ୟେକ ସ୍ୱଜାତି ବର୍ଷଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କଣ? ପ୍ରତ୍ୟେକ ସ୍ୱଜାତି ବର୍ଷଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ ସବୁ କଣ? ତ ଦେଖିବା ଆଗେ। ପିଲାମାନେ ସମସ୍ତେ ଜାଣିଥିବ, ପ୍ରାୟ ଜାଣିଥିବ, ଆଉ କିଛି ଜାଣିନଥିବ, ବୁଝିହେଲା? ତ ଜାଣିଛ କିଛି ପିଲା, କିଛି ପିଲା ଯଦି ଜାଣିନା ତାହେଲେ ଦେଖିଦିଅ, ଯଦି ଜାଣିଥିବ ବି ତମେ ମାନେ ଦେଖିନିଅ, ବୁଝିହେଲା? ତ ଦେଖ, ଯେତେବେଳେ ଆମେ 2 ମାର୍କିଆ କିମ୍ବା 3 ମାର୍କିଆ କୋଶ୍ଚିନ୍ ଲେଖିବା, ଯେତେବେଳେ 2 ମାର୍କିଆ କିମ୍ବା 3 ମାର୍କିଆ କୋଶ୍ଚିନ୍ ଲେଖିବା, ତ ସର୍ବପ୍ରଥମେ ଆମେ ପ୍ରବନ୍ଧ ପ୍ରାବନ୍ଧିକ ଯଦି ଆମେ ଲେଖିଥିବା, 2 ମାର୍କିଆରୁ ଆମେ ଏଠି 1 ମାର୍କ ପାଇବା, ବୁଝିହେଲା ପିଲାମାନେ? 2 ମାର୍କିଆ 3 ମାର୍କିଆରେ ଯଦି ତମକୁ କୋଶ୍ଚିନ୍ ଆନ୍ସର ଆସୁନି, ଯଦି ବି ଆସୁଛି, ତ ପ୍ରଥମେ ତମେ ଭାବିବ ମତେ କୋଶ୍ଚିନ୍ଟା ଆନ୍ସର ଆସିଛି, ମୁଁ ଆନ୍ସର ଲେଖିଦେଇଛି, ପ୍ରବନ୍ଧ ପ୍ରାବନ୍ଧିକଙ୍କ ନା ଲେଖିନି। ତମେ ସେଠି ପିଲାମାନେ କେତେ ମାର୍କ ଲେଖିବ ଜାଣିଛ? ଯଦି ତମେ ଗୋଟେ ପେଜ ବି ଫିଲ୍ଅପ୍ କରିଦିଅ ନା, ତମକୁ ସେଠି 1 ମିଳିବ। 2 ମାର୍କିଆ କୋଶ୍ଚିନ୍ରେ ତମକୁ 1। ତମେ କହିବ, ମୁଁ ତ ସବୁ ଲେଖିଲି, ତ 1 କଣ ପାଇଁ ମତେ ମିଳିବ? ତ ପିଲାମାନେ ଶୁଣ, କାହିଁକି 1 ମିଳିବ ନା, କାହିଁକି ନା ତମେ ପ୍ରବନ୍ଧ ପ୍ରାବନ୍ଧିକ ନା ଲେଖିନ, ସେଥିପାଇଁ ତମକୁ 1 ମାର୍କ ମିଳିବ। ତମେ ସବୁବେଳେ ପ୍ରବନ୍ଧ ପ୍ରାବନ୍ଧିକ କି ଗଳ୍ପ, ଗାଳ୍ପିକା, ପଦ୍ୟ, ଯିଏ ତମେ ଯାହାର ବି, ଯାହାର ଅପସନାଲ ଓଡ଼ିଆ ବି ଅଛି, ଏମଆଇଏଲ ଓଡ଼ିଆ ପିଲାଙ୍କର କହୁ, ଆର୍ଟସ ପିଲାମାନଙ୍କ କଥା କହୁଛି, ଯାହାର ଅପସନାଲ ଓଡ଼ିଆ ମଧ୍ୟ ଅଛି, ତ ସେମାନେ ବି ପ୍ରବନ୍ଧ ପ୍ରାବନ୍ଧିକ ନା 2 ମାର୍କିଆ 3 ମାର୍କିଆ ଲେଖିବ, ବୁଝିହେଲା? ସମସ୍ତଙ୍କୁ କହୁଛି, 2 ମାର୍କ ଯଦି ତମକୁ ଦେଖ ଏ କୋଶ୍ଚିନ୍ ଆନ୍ସର ଆସିଲାନି, କିନ୍ତୁ 1 ମାର୍କ ପାଇବ। କେମିତି ପାଇବ ପିଲାମାନେ? କେମିତି ନା ତମେ ଖାଲି ତମ ପ୍ରବନ୍ଧ ନା ଜାଣିଥିବ ଏଟା କୋଉ ବିଷୟରୁ ଆସିଛି, ପ୍ରବନ୍ଧ ମାନେ ଏଟା କୋଉ ବିଷୟ, ପ୍ରାବନ୍ଧିକ ମାନେ କିଏ ଲେଖିଥିଲେ ଏ ବିଷୟଟା, ତମେ ଲେଖିଦବ, ଆରାମରେ 1 ମାର୍କ ପାଇବ। ଯୋଉ ମନ ନାହିଁ, ମନ ନାହିଁ ତ ଆଉ କଣ କରିବ? 1 ମାର୍କ ତ ମିଳିବ, ଟୋଟାଲ ଛାଡିକି ଆସିବ ନାହିଁ। ସବୁ କୋଶ୍ଚିନ୍ ତମେ 1 ମାର୍କ ପାଇଯାଉଛ, ବୁଝିଲା ପିଲାମାନେ? ତ ଛାଡ, ଆମେ ଷ୍ଟାର୍ଟ କରିବା। ପ୍ରତ୍ୟେକ ସ୍ୱଜାତି ବର୍ଷଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କଣ? କଣ ନା ପ୍ରବନ୍ଧ ଦେଇଦେଲା ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର ଲେଖିଛନ୍ତି କଣ ନା ପ୍ରତ୍ୟେକ ସ୍ୱଜାତି ବର୍ଷଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ ହେଲା ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରେ। ଶିକ୍ଷା କଣ ହେଲା ନା ପ୍ରତ୍ୟେକ ସ୍ୱଜାତି ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କଣ ନା ସ୍ୱଜାତିର ଇତିହାସ, ମାନେ ତାଙ୍କ ସ୍ୱଜାତିର ଯେଉଁପରି ଇତିହାସ ଥିବ। ତ ଇତିହାସ ଶୁଣ, ଯେତେବେଳେ ଇତିହାସ ସେ କହୁଛି ମାନେ କଣ? ଇତିହାସ ମାନେ କଣ? ଇତିହାସ ମାନେ ତମେ ଭାବିବନି କି ଇତିହାସ ବିଷୟ କୁହାଯାଉଛି ନା। ପିଲା ଦେଖ, ଆମେ ଗୋଟେ ବିଷୟ ପଢିବା, ବୁଝିହେଲା? ମୁଁ ଗୋଟେ ପିଲାଟାକୁ ଜାଣିଛି, ବୁଝିହେଲା? ମୁଁ ତମକୁ ଜାଣିଛି, ସେ ଯିଏ ବି ହଉ, ଯାହା ନାଁ ବି ହଉ, ବିଶ୍ୱଜିତ, ମୁଁ ତମକୁ ଜାଣିଛି, ହେଲା କି ଅର୍ଚ୍ଚନା, ମୁଁ ତମକୁ ଜାଣିଛି। କେମିତି ଜାଣି? ତମ ନାଁଟା ଖାଲି ଜାଣିଛି। ତମ ବିଷୟରେ ଜାଣିବାକୁ ହେଲେ ତମ ଇତିହାସ ଜାଣିବାକୁ ପଡିବ। ତମେ କହିବ, ମ୍ୟାମ୍, ଆମ ଇତିହାସ କଣ ନା ତମ ଇତିହାସ ମାନେ ତମେ କଣ କର, ତମ ଘର ବ୍ୟାକଗ୍ରାଉଣ୍ଡ, ତମେ କଣ ପଢିଛ, ତମ କଣ, ମାନେ ତା ଭିତରେ ମୁଁ ଜାଣିବି ଏ ପିଲାଟା ଏମିତିଆ ସେମିତିଆ। ମାନେ କଣ ତମ ଭିତରେ, ତମ ଭିତର କଥା ଜାଣିଲେ ମାନେ ସେଇଟା ତମର ଇତିହାସ, ବୁଝିହେଲା ପିଲାମାନେ? ଯଦି ଆମେ କୋଉ ବିଷୟ ପଢିବା, ବିଷୟର ଲେଖକ କିଏ, ଇଏ କଣ, ତା ଭିତରେ ଆମେ ଜାଣିକି ଆମେ ଗୋଟେ ପାରା ଲେଖିବା କି ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବା, ମାନେ ତା ଭିତରେ ଆମେ ଇତିହାସ ଜାଣିଲେ, ବୁଝିହେଲା? ତା ମାନେ ହଉଛି ଇତିହାସ। ସ୍ୱଜାତି, ଏ ଜାତି ଭିତରେ ଆମେ ଗୋଟେ ଜାତି ଭିତରେ କଣ ସବୁ ହଉଛି କଣ ନାହିଁ, ତାକୁ ତା ଭିତରେ ମାନେ ଇତିହାସ। ସବୁ ଯୋଉ ବିଷୟ ପଢିବା ତାର ଇତିହାସ ଆମେ ଜାଣିବା ତାର।
ମାନେ କଣ, ତାର ଇତିହାସକୁ ଆମେ ଜାଣିଲେ ଯାଇକି ଆମେ ପଢିବା। ତା ମାନେ ନୁହେଁ କି ଇତିହାସ ବହି, ଏଠି ବହି ନୁହଁ ପିଲାମାନେ, ବୁଝିହେଲା? ତମେ ମୋ ବିଷୟରେ ଜାଣିବାକୁ ଚାହୁଁଛ, ମୋ ସବୁ ମୋ ବାୟୋଡାଟା ନେଲେ ସେଇଟା ହଉଛି ମୋର ଇତିହାସ। ବୁଝିହେଲା ପିଲାମାନେ? ତମେ ରାଜନୀତି ବିଜ୍ଞାନ ପଢିବା କି ତମର ଜୁଲୋଜି, ବଟନୀ, ଯାହା ବି ତମେ ଗୋଟେ ବିଷୟ ପଢୁଛ, ଖାଲି କଣ ବିଷୟ ପଢିଦେଲ, ତମେ ମନେ ରହିଗଲ, ଏକ୍ଜାମରେ ଲେଖିଦେଲ ନା, ତମେ ତା ଭିତର କଥା ସବୁ ଜାଣିଲ, ଏ ବି ଏଇଆ ସେଇଆ ଆର ଏଇଆ, ହଁ ଜାଣିଗଲ, ମାନେ ତାର ଇତିହାସ ତମେ ଜାଣିଦେଲ। ବୁଝିହେଲା ପିଲାମାନେ? ତ ବୁଝିପାରୁଥିବ ସମସ୍ତେ, ଏଇଟା ହଉଛି ସେଇଆ। ପ୍ରତ୍ୟେକ ସ୍ୱଜାତି ବର୍ଷଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କଣ ନା ସେଇ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା। ଇତିହାସ ଶିକ୍ଷା କଲେ ଆମେ ଜାଣିଯିବା। ସେଇ କଥା କହିଲା, ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା। ମାତ୍ର ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ମଧ୍ୟ ଦେଖାଯାଏ। ଏହା ସଂକୀର୍ଣ୍ଣତା, ପର ଜାତି ବିଦ୍ୱେଷର ନାମମାତ୍ର ପ୍ରାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ସେମିତି ଦେଲା ପିଲାମାନେ, ପ୍ରାଚୀନ କାଳର ଇତିହାସ କେଉଁଠି ଅନ୍ତର୍ନିବିଷ୍ଟ ରହିଅଛି? ପ୍ରାଚୀନ କାଳର ଇତିହାସ କେଉଁଠି ଅନ୍ତର୍ନିବିଷ୍ଟ ରହିଅଛି ପିଲାମାନେ? ପ୍ରବନ୍ଧ କଣ ଦେଲା? ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥଙ୍କର। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ ଛଡା ଆଉ କିଛି ନୁହେଁ। କଣ ଦେଲା ନା ପ୍ରତ୍ୟେକ ଜାତିର ପ୍ରାଚୀନ ଯୋଉ ଇତିହାସ କେବଳ କେତେ ଗୁଡ଼ିଏ କଣ ନା କ୍ଷମତାଶାଳୀ, କିଏ ଜାଣିଛନ୍ତି ନା ଇତିହାସ, ପ୍ରାଚୀନ ଇତିହାସ ସବୁ କିଏ ଜାଣିଛନ୍ତି ନା କ୍ଷମତାଶୀଳ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ କଣ ନା ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡା ଆଉ କେହି କିଛି ଜାଣିନାହାନ୍ତି, ଆଉ କିଛି ବି ନୁହଁ। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଅଛି। କେଉଁଠାରେ ଏହି ବିବରଣୀମାନ ଇତିହାସ ଆଖ୍ୟା ପ୍ରାପ୍ତ ହୋଇଅଛି ତ କେଉଁଠାରେ କଣ ହୋଇଅଛି? ଦେଖ, କେଉଁଟା ଇତିହାସ କଣ ଆଖ୍ୟା ପ୍ରକାର ହୋଇ ତ କେଉଁଠାରେ କାବ୍ୟ ହୋଇଛି, ନାଟକ ହୋଇଛି, ପୁରାଣ ହୋଇଛି ଇତ୍ୟାଦି ପ୍ରକାର ଧାରଣ କରିଛି। ନେକ୍ସଟ, କେଉଁଠି ସବୁ ସେ କହିଲା ଇତିହାସ କେଉଁଠି ସବୁ ଅନ୍ତର୍ନିବିଷ୍ଟ, କୋଉଠି ସବୁ ମାନେ ଭିନ୍ନ ଭିନ୍ନ ହୋଇଛି, ଏଇଠି ସବୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଚିନ୍ତାଶୀଳ ମନୁଷ୍ୟ ସର୍ବତ ସର୍ବପ୍ରକାର ବିରୋଧ ମଧ୍ୟରେ କଣ ଦର୍ଶନ କରେ? କଣ ଦର୍ଶନ କରେ ନା ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥଙ୍କର। ତ ପିଲାମାନେ, ଆଜି 10ଟି କ୍ୱେଶ୍ଚିନ୍ ଆଲୋଚନା କରିବା, ନେକ୍ସଟ କ୍ଲାସକୁ ଅବଶିଷ୍ଟ ଆଲୋଚନା କରିବା। ତ କଣ ଦେଲା ନା ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥଙ୍କର। ଚିନ୍ତାଶୀଳ ମନୁଷ୍ୟର ମନ ସଦା କ୍ରିୟାଶୀଳ, ସେ ସର୍ବତ ସର୍ବପ୍ରକାର ବିରୋଧ ମଧ୍ୟରେ କଣ ନା ସାମଞ୍ଜସ୍ୟକୁ ସେ ଦର୍ଶନ କରେ। ନେକ୍ସଟ, ଯୋଗ୍ୟତା ନ ଦେଖି କିଏ ଉଚ୍ଚ, ମାନେ ତା ଯୋଗ୍ୟତା କିଛି ଦେଖନ୍ତି ନାହିଁ, ଉଚ୍ଚ ଅଧିକାର କିନ୍ତୁ ଦେଇ ଦିଅନ୍ତି, ସେ କିଏ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ। ଦେଖ, ବାରମ୍ବାର କହୁଛି, ପ୍ରବନ୍ଧ ପ୍ରାବନ୍ଧିକ ଲେଖିବ ପିଲାମାନେ, ମାଇଣ୍ଡକୁ ଷ୍ଟ୍ରାଇକ୍ କରିଦିଅ କେହି ବି। ତ ବିଧାତାଙ୍କର କୌଣସି କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ, ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଯୋଗ୍ୟତା ନ ଦେଖି କିଏ ଉଚ୍ଚ, ତମର ଯୋଗ୍ୟତା ନାହିଁ, କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ବିଧାତା। ତ ବିଧାତାଙ୍କ କୌଣସି କାର୍ଯ୍ୟ କଦାପି ଅସମ୍ପନ୍ନ, ସେ ସବୁବେଳେ ସମ୍ପୂର୍ଣ୍ଣ କରିକି ହିଁ ଛାଡନ୍ତି। ତ ବିଧାତାଙ୍କର କୌଣସି କାର୍ଯ୍ୟ କଦାପି ଅସମ୍ପନ୍ନ ରହେ ନାହିଁ, ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ନେକ୍ସଟ, ସୁସନ୍ତାନ ଓ ସୁପିତାର କାର୍ଯ୍ୟ କଣ? ସୁସନ୍ତାନ ଓ ସୁପିତାର କାର୍ଯ୍ୟ କଣ ଥାଏ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥଙ୍କର। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବାର ପିତାର କର୍ତ୍ତବ୍ୟ ନୁହେଁ। ମାନେ ପିତା କେବଳ ତା ସମ୍ପତ୍ତି, ଧନ ସମ୍ପତ୍ତି ରଖିବ ତା ପୁତ୍ର ପାଇଁ, ସେଇଟା ତାର କର୍ତ୍ତବ୍ୟ ନୁହେଁ। ତାହେଲେ ତା କର୍ତ୍ତବ୍ୟ କଣ ନା ପୈତୃକ ଧନରାଶି ସଙ୍ଗେ, ପୈତୃକ ଯୋଉ ଧନ ଅଛି, ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ବୁଝିହେଲା? ତାପରେ କାହାର ବିନାଶ ଅନିବାର୍ଯ୍ୟ? କାହାର ବିନାଶ ଅନିବାର୍ଯ୍ୟ? କାହାର ନା ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥଙ୍କର। ମାନବର ପ୍ରକୃତ ଉନ୍ନତି ଯା, କାହାର ବିନାଶ ଅନିବାର୍ଯ୍ୟ? ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ। ମାନବର ପ୍ରକୃତ କଣ? ସତ୍ୟ ସାଙ୍ଗେ ଘନିଷ୍ଠ ଭାବରେ ସେ ସମ୍ବନ୍ଧ ଥାଏ। ଏହି ସତ୍ୟ ସାଙ୍ଗେ ଯଦି ବିରୋଧ ହୁଏ, ସତ୍ୟ ସଙ୍ଗେ ତାର ଘନିଷ୍ଠ ପ୍ରଭାବ, ଯଦି ସତ୍ୟ ସାଙ୍ଗେ ତାର ବିରୋଧ ହୋଇଗଲା, ତାହେଲେ କଣ ହବ ନା ତାର ବିନାଶ ହେଇଯିବ। ବିନାଶ ଅନିବାର୍ଯ୍ୟ। ବୁଝିହେଲା ତ? ତାପରେ ନେକ୍ସଟ ଦେଖିବା, ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କଣ? ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କଣ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର ଲେଖିଛନ୍ତି, ମନୁଷ୍ୟର ସ୍ୱଭାବ ଏହି ଯେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ଵ ଦେଖିପାରେ ନାହିଁ ଏବଂ ଆପଣା ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ୍ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ନେକ୍ସଟ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କଣ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ, ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ। ଲକ୍ଷେ ଲକ୍ଷେ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣକ ନା ଅବସୀର୍ଣ୍ଣ ହୋଇପଡେ, ମାନେ ନିରାଶ, ମାନେ ଅବସନ୍ନ, ପୁରା ଶାନ୍ତ ହେଇପଡେ। ନେକ୍ସଟ, କେଉଁଠି ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଥାଏ? ପ୍ରବନ୍ଧ ଇତିହାସରେ ପ୍ରାବନ୍ଧିକ ବିଶ୍ୱନାଥ କର। ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶର ଏକ ସାଧାରଣ ଭୂମି ଅଛି। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବା ସହିତ ମଙ୍ଗଳମୟକୁ ପ୍ରତ୍ୟକ୍ଷ କଲେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଥାଏ। ତ ପିଲାମାନେ, ତମମାନଙ୍କର ଶେଷ କ୍ୱେଶ୍ଚିନ୍, କୌଣସି ଜାତିର ପୂର୍ବପୁରୁଷ ମାନେ କେଉଁ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତିଲାଭ କରିପାରିବେ ନାହିଁ? କେଉଁ ଅପବାଦରୁ? ପ୍ରବନ୍ଧ ଇତିହାସରେ ପ୍ରାବନ୍ଧିକ ବିଶ୍ୱନାଥ କର। ଏକା ଭାରତବାସୀମାନେ ଯେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। କୌଣସି ଜାତିର ପୂର୍ବପୁରୁଷମାନେ ଏହି ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ତ ପିଲାମାନେ, ସମସ୍ତେ ବୁଝିପାରୁଥିବ I Hope. ଯଦି ନ ବୁଝିପାରିବ, ମୋତେ କମେଣ୍ଟ କରିବ। ପିଲାମାନେ, 2 ମାର୍କିଆ ପଢିଦବ, ଲେଖିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ରହୁଛି, ଧନ୍ୟବାଦ।